काजल की सियाही से लिखी है तूने जाने कितनों की लव स्टोरियाँ, केसरिया तेरा इश्क है पिया।
ଆମ ସହିତ ଅଛନ୍ତି ସେଇ ଏକାଧିକ ଯେଉଁ ପ୍ରତିଭାର ଅଧିକାରିଣୀ ଦିବ୍ୟାଂଶା ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା। ଦିବ୍ୟାଂଶା, ଓଡ଼ିଶା ଭାସ୍କରକୁ ତୁମକୁ ସ୍ୱାଗତ କରୁଛି। ଏକା ସାଙ୍ଗରେ ଡ୍ୟାନ୍ସ, ଫ୍ୟାସନ୍ ଶୋ, ତା ସହିତ ପାଠ ପଢ଼ିବା, କେମିତି ଟାଇମ୍ ଦେଉଛ? କେମିତି ଫ୍ୟାସନ୍ ଶୋକୁ ଯାଉଛ ଆଉ ଡ୍ୟାନ୍ସ କେମିତି କରୁଛ?
ଯେତେବେଳେ ମତଲବ ମୋର ଆଜି ସପୋଜ୍ ମଡ଼େଲିଂ ଅଛି, ତ ମୁଁ ମଡ଼େଲିଂ ସାରେ, ତ ମୁଁ ପାଠକୁ ବି ଧ୍ୟାନ ଦିଏ, ମଡ଼େଲିଂକୁ ବି ଧ୍ୟାନ ଦିଏ।
ଜିନିଷ କେଉଁ କେଉଁ ଗୀତରେ ଡ୍ୟାନ୍ସ କରି ଶିଖିଛ ଆଉ କେତେ ପ୍ରକାର ଡ୍ୟାନ୍ସ ଶିଖିଛ?
ମୁଁ ଶିଖିଛି ହିପ୍ ହପ୍ ଆଉ ମଡ଼ର୍ଣ୍ଣ ବି ଶିଖିଛି, ବଲିଉଡ଼ ଆଣ୍ଡ ସେତିକି।
ଯେତେବେଳେ ଡ୍ୟାନ୍ସ
କ୍ଲାସିକାଲ, ସେମି କ୍ଲାସିକାଲ।
ଯେତେବେଳେ ଡ୍ୟାନ୍ସ କର, କ'ଣ ଭାବିକି ମନ ଭିତରେ କର? କୁନି ଝିଅଟେ ତମେ, କୁନି ବୟସରେ ଡ୍ୟାନ୍ସ କରୁଛ, କ'ଣ ଭାବିକି ଡ୍ୟାନ୍ସ କର?
ମୋତେ ଖୁସି ଲାଗେ ଡାନ୍ସ କରିବାକୁ। ସେଇଥିପାଇଁ ମୋତେ ମତଲବ ଯେତେବେଳେ ଡାନ୍ସ କରିକି ଭାବେ, ହଁ, ମୁଁ ଯେଉଁଠି ବି ଡାନ୍ସ କରୁଛି, ମୁଁ ଜିତିକି ଆସିବି।
ତ ଯେଉଁ ଜିତ, ଯେତେବେଳେ ଘରକୁ ପୁରସ୍କାର ନେଇକି ଆସ, ଘରେ ବାପା ମା କ'ଣ?
ମାମା ବହୁତ ଖୁସି ହୁଅନ୍ତି କି ତୁ ଆହୁରି।
ତ ଆଗକୁ କ'ଣ ସ୍ୱପ୍ନ ଅଛି?
ମଡେଲ।
ମଡେଲ ହେବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼େ? ଆଉ ତମେ କ'ଣ ପ୍ରାକ୍ଟିସ୍ କରୁଛ?
Exercise and ramp walk, question answer practice କରିବାକୁ ପଡ଼େ ଘରେ and English to English conversation ବି ମତଲବ ପ୍ରାକ୍ଟିସ୍ କରେ ଘରେ।
ଗୀତ କେବେ କେବେ ଗାଆନ୍ତି?
ଆଜ୍ଞା।
ଗୋଟେ ଗୀତ ଗାଇପାରିବେ ଦର୍ଶକମାନଙ୍କ ପାଇଁ?
काजल की सियाही से लिखी है तूने जाने कितनों की लव स्टोरियाँ, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ଦିବ୍ୟାଂଶ, ଆଜି ପର୍ଯ୍ୟନ୍ତ କେତେ ପ୍ରାଇଜ୍ ଆଣିଲ? ଏତେ ଆମେ ଦେଖୁଛୁ ଘର ସାରା ପ୍ରାଇଜ୍। କେଉଁଠୁ କେଉଁଠୁ କେମିତି ସବୁ ପ୍ରାଇଜ୍ ଆଣି ଆସ ନା କିଣିକି ନେଇ ଆସୁଛ?
ନା, ମୁଁ କିଣିକି ନେଇକି ଆସେନି। ଫାର୍ଷ୍ଟ ମତଲବ ମୋତେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ, ତ ମୁଁ ହାର୍ଡ଼ୱାର୍କ କରେ ଆଉ ଜିତେ ସେ ପ୍ରାଇଜ୍କୁ, ମୁଁ ଖୁସି ହୁଏ ଆଉ ସେଲ୍ଫରେ ରଖେ।
ଯେତେବେଳେ ସେଲ୍ଫରେ ରଖ ଭଲ ଲାଗେ ନା ଯେତେବେଳେ ଷ୍ଟେଜ୍ରେ ପ୍ରାଇଜ୍ ପାଅ ସେତେବେଳେ ଭଲ ଲାଗେ?
ପ୍ରାଇଜ୍ ପାଇଲା ବେଳେ।
ଡ୍ୟାନ୍ସ ଭଲ ଲାଗେ ନା fashion?
Fashion show, both.
କେଉଁଟା କେଉଁ ଦିଗରେ ଆଗକୁ ବଢ଼ିବେ?
Fashion show.
Fashion show କର, ସ୍କୁଲରେ ସାଙ୍ଗମାନେ ମଜା ନେଉଥିବେ ନା ପରିହାସ କରନ୍ତି?
ମତଲବ ପରିହାସ କରନ୍ତି।
ପରିହାସ କରନ୍ତି। ମଜା କେହି ଉତ୍ସାହିତ କରନ୍ତିନି, ଆଗକୁ ଯାଅ?
ଉତ୍ସାହିତ କରନ୍ତି।
ଉତ୍ସାହିତ କରନ୍ତି।
କୁହନ୍ତି ଯେ ତୁ ଆହୁରି ଆଗକୁ ଯା, ଆହୁରି ମେହନତ କର ଆଉ ଆହୁରି ପ୍ରାଇଜ୍ ପା।
କେହି କେହି ସାଙ୍ଗ କେବେ କହିନାହାନ୍ତି ଯେ ମୋତେ ବି ନେଇଯା ସାଙ୍ଗରେ, ସାଙ୍ଗ ହେଇକି ଯିବା?
ବେଳେବେଳେ କିଛିଟା ସାଙ୍ଗ କୁହନ୍ତି।
ତ ଦିବ୍ୟାଂଶ ଖାଇବା ପିଇବାରେ କେତେ ରୁଚି ରଖନ୍ତି ନା କେବଳ ପାଠପଢ଼ା, ଡ୍ୟାନ୍ସ ଆଉ ମଡେଲ?
ଖାଇବାରେ ବି ରୁଚି ରଖେ।
ସବୁଠୁ ବଡ଼ କଥା, ତୁମେ ଡ୍ୟାନ୍ସ କରୁଛ, ଗୀତ ଗାଉଛ, ତା ସହିତ ମଡ଼େଲିଂ ମଧ୍ୟ କରୁଛ। ମଡ଼େଲିଂରେ ଯେଉଁ କହିଲ ଆଗକୁ ବଢ଼ିବା, ର୍ୟାମ୍ପ ଶୋ ହେଲା, ଏ ପ୍ରାକ୍ଟିସ୍ କରୁଛ, ତ ଆଗକୁ ଯାଇକି କ'ଣ କରିବ? ମଡ଼େଲିଂ ହେଇକି କ'ଣ କରିବାର ଆଶା ଅଛି?
ମିସ୍ ୟୁନିଭର୍ସ ହେବି।
ଦିବ୍ୟାଂଶ, ଆଉ ଗୋଟେ କଥା ଆସୁଛି ଯେ ଏହା ପୂର୍ବରୁ ଫିଲ୍ମରେ ମଧ୍ୟ ତୁମକୁ ଗୋଟେ ଫିଲ୍ମରେ ଦେଖାଦେଇଛି ଆଉ ସିରିଏଲ୍ ମଧ୍ୟ ଆସୁଛି, ଅଫର୍ ବୋଲି ଶୁଣାଶୁଣି ମିଳୁଛି। କେତେ ଦୂର ସତ୍ୟତା ରହିଛି?
ଆଜ୍ଞା, ମୁଁ ମନ ମୋର କାଗଜ ଗୁଡ଼ିରେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ କାମ କରିଛି ଭୂମିକା ଦିଦି ସହିତ ଆଉ ଜୟବୀର କରିଛି ଆଣ୍ଡ ଦୁଇ ତିନିଟା ମ୍ୟୁଜିକ୍ ଆଲବମ୍ କରୁଛି, ଯେଉଁଥିରେ କି ଉଦିତ ନାରାୟଣ ସଙ୍ଗ ସେଗୁଡ଼ା।
ଏହା ପୂର୍ବରୁ ଯେଉଁ ପ୍ରାଇଜ୍ ଆଣିଛ, କେଉଁଠି କେଉଁଠି ସବୁ ପ୍ରାଇଜ୍ ପାଇଛ?
ମୁଁ first Miss Fashion Icon 2020-21 winner, Abika Calendar 2020-22 Face of the Year, Miss Rajdhani winner Junior 2020-22, Miss Kalinga Junior 2020-22 winner, Miss Fashion Nova 2020-22 winner and Talent of Odisha Season 3 2020-22 winner.
ନିଶ୍ଚିତ ଭାବେ, ଏଇ ଯେଉଁ ପ୍ରାଇଜ୍ ପାଇଲ, ସେ ପ୍ରାଇଜ୍ ଯେତେବେଳେ ଆଣିଲ, ଖାଲି ମଡ଼େଲିଂରେ ନା ଡ୍ୟାନ୍ସରେ ବି କେଉଁଠି ପାଇଛ?
ୟେସ୍, ମୁଁ ମଡ଼େଲିଂରେ ବି ପାଇଛି ଆଉ ଡାନ୍ସରେ ବି ପାଇଛି। ଡାନ୍ସରେ ପାଇଛି Pratibha Award, Denim and Blues and many more.
ତ କ'ଣ କହିବେ ଦର୍ଶକମାନଙ୍କୁ, ତୁମକୁ କେତେ ଭଲ ପାଇବା ଦେବେ, କେମିତି ଦେଖିବେ? ଆଉ ଗୋଟେ କଥା, ଆମେ ଦେଖିଛୁ ତୁମେ ରଜ କୁଇନ୍ରେ ଯାଇଥିଲ। ରଜ କୁଇନ୍ ଯେତେବେଳେ ଯାଇଥିଲ, କ'ଣ ପଚାରିଥିଲେ ଆଉ ସେଇ ସମୟର ଏକ୍ସପିରିଏନ୍ସ କେମିତି ଥିଲା?
ରଜ କୁଇନ୍ ଯେତେବେଳେ ମୁଁ ଯାଇଥିଲି, ମୁଁ ବହୁତ ଛୋଟ ଥିଲି ଆଣ୍ଡ ମୋତେ 7 ଇୟର୍ସ ହେଇଥିଲା। ଆଣ୍ଡ ସେତେବେଳେ ଜଜେସ୍ ମାନେ ମଧ୍ୟ ମୋତେ ବହୁତ ଖୁସି ହେଇଥିଲେ କି ମୁଁ ଏତେ ଭଲ ସିଙ୍ଗିଂ କରିଛି, ଏତେ ଭଲ ଡ୍ୟାନ୍ସ କରିଛି। ଆଣ୍ଡ ମୁଁ କୁକିଂ ବି ଭଲ କରିଥିଲି। ସେବେ ମୁଁ ମ୍ୟାଗି କୁକିଂ କରିଥିଲି ଆଣ୍ଡ ଲିଚି ମୋଜିଟୋ ବି କରିଥିଲି। ଆଣ୍ଡ ଆଉ ଗୋଟେ ସେମିଫାଇନାଲରେ ମେକଅପ୍ ରାଉଣ୍ଡ ଥିଲା, ସେଇଟା ବି କରିଥିଲି। କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା ଆଣ୍ଡ ଡାନ୍ସ ରାଉଣ୍ଡ ଥିଲା। କ୍ୱେଶ୍ଚନ୍ ଆନ୍ସର୍ରେ ପଚାରିଥିଲେ, ମାମୁଁ ପଚାରିଥିଲେ ଆକ୍ଚୁଆଲି ମାମୁଁ କେତେ ପ୍ରକାର ଥାନ୍ତି। ମୁଁ ଗୋଟେ କହିଥିଲି ଜହ୍ନ ମାମୁଁ ଆଉ ବାଘ ମାମୁଁ ଥାନ୍ତି।
ତ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁମାନେ ଦେଖୁଛନ୍ତି ଆମ ଓଡ଼ିଶା ଭାସ୍କର ମାଧ୍ୟମରେ, ତାଙ୍କୁ କ'ଣ କହିବେ?
ମୋତେ ଆହୁରି ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଯାଇକି ଗୋଟେ ମିସ୍ ୟୁନିଭର୍ସ ହେଇପାରେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, କୁନି ପାଟିରେ, କୁନି ମୁହଁରେ ସିଏ ସବୁ କଥା କହୁଥିଲେ। ନିଜର ଅତୀତ ଏବଂ ଭବିଷ୍ୟତ କଥା ମଧ୍ୟ କହିଛନ୍ତି ଆଉ ଭବିଷ୍ୟତର ଉଜ୍ଜଳ ପାଇଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଆଉ ପ୍ରାର୍ଥନା କରିବାକୁ ମଧ୍ୟ କହିଛନ୍ତି। ତ ଆଗାମୀ ସମୟରେ ସେ ମିସ୍ ୟୁନିଭର୍ସ ହୁଅନ୍ତୁ, ଏହା ହିଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।